ଶେଷରେ ଫଳାଫଳ ଆସିଛି, ଘୋଷଣା ହେଇଛି ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନର ସ୍ୱୟଂଶାସିତ ମହାବିଦ୍ୟାଳୟ ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟର ଫଳାଫଳ। ଇତିହାସ ରଚିଛନ୍ତି ଶିବାନୀ ପାତ୍ର, ପ୍ରେସିଡେଣ୍ଟ ହେଇଛନ୍ତି, ପ୍ରଥମ ମହିଳା ପ୍ରେସିଡେଣ୍ଟ। ପ୍ରଥମ ପ୍ରତିକ୍ରିୟା ନେବା, କ'ଣ କହିବେ?
ମୁଁ ବହୁତ ଖୁସି ଅନୁଭବ କରୁଛି ନିଜକୁ, ଆଉ ଏ ସବୁ କାମ ସକ୍ସେସଫୁଲ ହେଲା। ମୋର ସବୁ ସାଙ୍ଗମାନେ ଆଉ ମୋର ବହୁତ ଇମ୍ପୋର୍ଟାଣ୍ଟ ହେଉଛନ୍ତି ମୋ ମା ଆଉ ବାପା, ତାଙ୍କ ଯୋଗୁରୁ ମୁଁ ଆଜି ଏଇଠି ପହଞ୍ଚିଛି। ଏତେ ଦୂରରୁ ସୁନାବେଡ଼ାରେ ରହୁଛି ଆଉ ହଷ୍ଟେଲ ରହିକି ପାଠ ପଢୁଛି, ଆଉ ସମସ୍ତଙ୍କ ସାଙ୍ଗ ଯୋଗୁରୁ ହିଁ ମୁଁ ଆଜି ସକ୍ସେସଫୁଲ ହେଇଛି।
ସେଲିବ୍ରେସନଟା କେମିତି ହବ?
ବହୁତ ଖୁସି, ପୁରା ଧୁମଧାମ ସେ। ଏମିତି ହିଷ୍ଟ୍ରିରେ ବି କେବେ ହେଇନଥିବ, ସେମିତି ସେଲିବ୍ରେସନ ହବ। ମୁଁ ବହୁତ ଖୁସି ଅଛି, ବହୁତ।
ଠିକ ଅଛି, ଆପଣ ଦେଖିପାରୁଛନ୍ତି ବାଣ ଫୁଟୁଛି, ଡିଜେ ମଧ୍ୟ ଆସିଛି। ବର୍ତ୍ତମାନ ସେଲିବ୍ରେସନର ଟାଇମ୍। କେମିତି ଥିଲା ଏ ଯାତ୍ରା, କ'ଣ କହିବେ? ଜେନେରାଲ ସେକ୍ରେଟାରୀ ଯିଏ ହେଇଛନ୍ତି, କ'ଣ କହିବେ? ଅନିଲ, କ'ଣ କହିବେ?
ମୁଁ ବହୁତ ଖୁସି ଅଛି। ଏଥିପାଇଁ ମୋ ଗୁରୁଜନ ଆଉ ଭାଇମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଦେବା ସହିତ ମୋ ସାଙ୍ଗମାନଙ୍କୁ ବହୁତ ଶୁଭେଚ୍ଛା ଜଣାଉଛି।
ଠିକ ଅଛି, ଶୁଭେଚ୍ଛା ଜଣାଉଛନ୍ତି। ପୁରା ଛାତ୍ର ଅଛନ୍ତି, ପୁରା ମାହୋଲ ସରଗରମ। କ'ଣ କହିବେ ଆପଣ? ଆପଣ ମଧ୍ୟ ଜିତିଛନ୍ତି, କ'ଣ?
ବହୁତ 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 ଖୁସି ଅଛି, ବହୁତ କମ ଦିନ, ବହୁତ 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 ଖୁସି ଅଛି।
ବର୍ତ୍ତମାନ ଅନ୍ୟ ଅନେକ ଛାତ୍ର ଅଛନ୍ତି, କ'ଣ କହିବେ? କ'ଣ କହିବେ? ଡ୍ରାମାଟିକ କ'ଣ କହିବେ ଆପଣ? ଡ୍ରାମାଟିକ।
ବହୁତ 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 ଖୁସି, ଖାସ କରି କଲେଜ ପିଲାମାନେ ଆଉ ଭାଇମାନେ, ଦିଲ୍ଲୁ ଭାଇ, ନିଲୁ ଭାଇ, ଦିଲ୍ଲୁ ଭାଇ, ନିଲୁ ଭାଇଙ୍କ ପାଇଁ ବେଶୀ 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 ଖୁସି।
ପୁରା କଲେଜ ଏବେ ଉତ୍ସବ ମୁଖର। ଦେଖିପାରୁଛନ୍ତି କୋଉ ଭଳିଆ ପରିସ୍ଥିତି, ଡିଜେ ବାଜୁଛି, ସେଲିବ୍ରେସନର ଟାଇମ୍ ଆରମ୍ଭ ହେଇଛି। ଖୋର୍ଦ୍ଧାରୁ ଏ ଉତ୍ସାହ ଦେଖିପାରୁଛନ୍ତି, ଖୁସିର ମୁହୂର୍ତ୍ତ, ଖୁସିର ମୁହୂର୍ତ୍ତରେ ପୁରା ଝୁମି ଉଠୁଛି ପୁରା କଲେଜ। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ETV news.